ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଏପ୍ରିଲ ମାସ 3 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ଆଜିଠାରୁ ପୁଣି କଡ଼ାକଡ଼ି ଭାବେ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ଆରମ୍ଭ ହୋଇଛି। ଟୋଲ ଗେଟ୍ ଗୁଡ଼ିକରେ ଇ ଡିଟେକ୍ସନ ବ୍ୟବସ୍ଥା ମାଧ୍ୟମରେ ବୈଧ ପିୟୁସିସି ନଥିବା ଗାଡ଼ି ଉପରେ ସିଧାସଳଖ ଚାଲାଣ କଟାଯିବ। ଏହାସହ ପେଟ୍ରୋଲ ପମ୍ପ ଗୁଡ଼ିକରେ ପିୟୁସିସି ଦେଖାଇବା ପରେ ହିଁ ଗାଡ଼ିରେ ତେଲ ପକାଇବା ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାର ପୂର୍ବରୁ ଏପ୍ରିଲ 1 ପର୍ଯ୍ୟନ୍ତ ଏହି ଯାଞ୍ଚକୁ କୋହଳ କରିଥିଲେ, କିନ୍ତୁ ଆଜି 2 ଏପ୍ରିଲ ଠାରୁ ପୁନର୍ବାର ଜୋରଦାର ଭାବେ ଯାଞ୍ଚ ଆରମ୍ଭ ହୋଇଛି। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଡ଼କ ସୁରକ୍ଷାକୁ ନେଇ ଚାଲିଥିବା ବିଶେଷ ଅଭିଯାନକୁ ଏପ୍ରିଲ 10 ପର୍ଯ୍ୟନ୍ତ ବଢ଼ାଯାଇଛି। ମାର୍ଚ୍ଚ 21ରୁ ଆରମ୍ଭ ହୋଇଥିବା ଏହି ଅଭିଯାନର ଲକ୍ଷ୍ୟ ସଡ଼କ ଦୁର୍ଘଟଣା କମାଇବା। ଏହାର ସଚେତନତା କାର୍ଯ୍ୟକ୍ରମ ସହ ଅମାନିଆ ଚାଳକଙ୍କ ଉପରେ କଡ଼ା ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି। ସୂଚନା ଅନୁସାରେ, ଓଡ଼ିଶାରେ କେବଳ ପ୍ରାୟ 21% ଗାଡ଼ି ପାଖରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ଅଧିକାଂଶ ଚାଳକ ଏହାକୁ ଅବହେଳା କରୁଥିବାରୁ ବାଣିଜ୍ୟ ଓ ପରିବହନ ବିଭାଗ କଡ଼ା ପଦକ୍ଷେପ ନେଇଛି। ବୈଧ ପିୟୁସିସି ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବାର ବ୍ୟବସ୍ଥା ରହିଛି। ଯଦିଓ ଏହି ଜରିମାନା କମାଇବାକୁ ପ୍ରସ୍ତାବ ଦିଆଯାଇଛି, ବର୍ତ୍ତମାନ ପୁରୁଣା ନିୟମ ହିଁ ଲାଗୁ ହେଉଛି। ଏହାସହ ପେଟ୍ରୋଲ ପମ୍ପରେ ପିୟୁସିସି ଦେଖାଇବା ପରେ ହିଁ ଗାଡ଼ିରେ ତେଲ ଭରାଯିବାକୁ ନିର୍ଦ୍ଦେଶ ରହିଛି। ପରିବହନ ବିଭାଗ ପକ୍ଷରୁ ମାଗଣାରେ ଗ୍ରୀନ୍ ଷ୍ଟିକର ବଣ୍ଟନ କରାଯାଉଛି, ଯାହାକୁ ଗାଡ଼ିର କାଚରେ ଲଗାଇବାକୁ ପରାମର୍ଶ ଦିଆଯାଇଛି। ଯାଞ୍ଚ କଡ଼ାକଡ଼ି ହେବା ପରେ ଭୁବନେଶ୍ୱର ବିଭିନ୍ନ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକରେ ଭିଡ଼ ବୃଦ୍ଧି ପାଇଥିବା ନେଇ ଦେଖାଦେଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଆଉ 1889 ନୂତନ ଅଙ୍ଗନବାଡି ଗୃହ ଉଦ୍ଘାଟିତ। 2027 ସୁଦ୍ଧା ସମସ୍ତ କେନ୍ଦ୍ର ପାଇବେ ନିଜସ୍ୱ ଗୃହ। ରାଜ୍ୟର ଅଙ୍ଗନବାଡି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ରାଜ୍ୟର 1889ଟି ନୂତନ ଅଙ୍ଗନବାଡି ଗୃହକୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଲୋକସଭା ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ସେ ଏହି ସମସ୍ତ କେନ୍ଦ୍ରରେ ଶୁଭାରମ୍ଭ କରିଛନ୍ତି। ନିଜସ୍ୱ ଗୃହରେ ଚାଲିବ ଅଙ୍ଗନବାଡି କେନ୍ଦ୍ର। ପୂର୍ବରୁ ଅନେକ ଅଙ୍ଗନବାଡି କେନ୍ଦ୍ର ନିଜସ୍ୱ ଗୃହ ଅଭାବରୁ ବିଭିନ୍ନ ସ୍କୁଲ କିମ୍ବା ଗୋଷ୍ଠୀ କେନ୍ଦ୍ରମାନଙ୍କରେ ପରିଚାଳିତ ହେଉଥିଲା। ଏହି ନୂତନ ଗୃହ ଗୁଡ଼ିକର ନିର୍ମାଣ ଫଳରେ ଏବେ ଶିଶୁ ଏବଂ ମହିଳାମାନେ ଏବେ ସ୍ୱତନ୍ତ୍ର ତଥା ଉନ୍ନତ ପରିବେଶରେ ସରକାରୀ ସେବା ପାଇପାରିବେ। ଉଦ୍ଘାଟନ ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2027 ମସିହା ସୁଦ୍ଧା ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର ଯେପରି ନିଜସ୍ୱ ଗୃହ ପାଇବେ, ସେଥିପାଇଁ ଆମେ ଲକ୍ଷ୍ୟ ରଖିଛୁ। ଏହି ଦିଗରେ କାର୍ଯ୍ୟ ଜାରି ରହିଛି। ଆଗାମୀ 3ରୁ 4 ମାସ ମଧ୍ୟରେ ବଳକା ଥିବା 4000 ଅଙ୍ଗନବାଡି କେନ୍ଦ୍ରକୁ ସେମାନଙ୍କର ନିଜସ୍ୱ ଗୃହ ଯୋଗାଇ ଦେବାକୁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏ ସମ୍ପର୍କରେ ଆଜି ସମସ୍ତ ଜିଲ୍ଲାପାଳଙ୍କ ସହ ବିସ୍ତୃତ ଆଲୋଚନା କରାଯାଇଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, 7 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଆଶଙ୍କା। ଆଗାମୀ 2 ଦିନ ଚାରି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି। ଆସନ୍ତା 2 ଦିନ ରାଜ୍ୟର ଚାରି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଲର୍ଟ ଜାରି ହୋଇଛି। ଅନ୍ୟପଟେ ଆଗାମୀ 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ଓ ଝଟକା ପବନ ହେବାର ସମ୍ଭାବନା ରହିଛି। କାଁ ଭାଁ ସ୍ଥାନରେ ଝଟକା ପବନ ଘଣ୍ଟା ପ୍ରତି ବେଗ 30ରୁ 40 କିମି ବେଗରେ ରହିବ। ଗୋଟିଏ ପଟେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅନ୍ୟପଟେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ବୃଦ୍ଧି ହେବାର ସମ୍ଭାବନା ନାହିଁ। ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ 4 ଦିନ ପରେ 1ରୁ 2 ଡିଗ୍ରୀ ଦିନ ତାପମାତ୍ରାରେ ବୃଦ୍ଧି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3 ଦିନ ପରେ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ଗୁଳୁଗୁଳି ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଲୋକମାନେ ପ୍ରଚୁର ପାଣି ପିଅନ୍ତୁ, ଫ୍ୟାନ୍ ତଳେ ରୁହନ୍ତୁ, ଥଣ୍ଡା ପାଣି ପିଇବା, କଟନ କପଡ଼ା ପିନ୍ଧିବା ସହ ବାହାରକୁ ଗଲେ ଛତା ନଚେତ୍ ଧଳା କପଡ଼ା ମୁଣ୍ଡକୁ ଢାଙ୍କିବେ। ପରବର୍ତ୍ତୀ ଖବର ଅଛି, ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଲ ଏସ୍ଓପି, ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଲ ଯୋଜନାର ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ରାଜ୍ୟରେ ଝିଅମାନଙ୍କ ଭବିଷ୍ୟତ ସୁରକ୍ଷିତ କରିବା ଦିଗରେ ସରକାର ଆଣିବେ କନ୍ୟା ସୁମଙ୍ଗଲ ଯୋଜନା। ଏହାର ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖା ସାମ୍ନାକୁ ଆସିବ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଖାତାକୁ ସରକାର ଟଙ୍କା ପଠାଇବେ। ଉପମୁଖ୍ୟମନ୍ତ୍ରୀ ଆଉ ମଧ୍ୟ କହିଛନ୍ତି, ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଝିଅ ଶିଶୁଙ୍କ ଜନ୍ମରୁ ଆରମ୍ଭ କରି ତାଙ୍କର ଶିକ୍ଷା ଓ ଭବିଷ୍ୟତ ପାଇଁ ଆର୍ଥିକ ସୁରକ୍ଷା ଯୋଗାଇବେ। ଝିଅ ଜନ୍ମ ହେବାର ଏକ ବର୍ଷ ମଧ୍ୟରେ ସରକାର ତାଙ୍କର ବ୍ୟାଙ୍କ ଖାତାକୁ ପ୍ରଥମେ ଆର୍ଥିକ ସହାୟତା ପଠାଇବେ।
ପରେ ବିଭିନ୍ନ ପର୍ଯ୍ୟାୟରେ ଏହି ସହାୟତା ଜାରି ରହିବ ଏବଂ 21 ବର୍ଷ ବୟସ ହେବା ବେଳକୁ ସରକାର ତାଙ୍କ ଖାତାରେ ଲକ୍ଷାଧିକ ଟଙ୍କା ଜମା କରିଥିବେ। ଏହି ଯୋଜନା ଦ୍ୱାରା ଝିଅମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ସ୍ୱାବଲମ୍ବନତାକୁ ବୃଦ୍ଧି ମିଳିବ ବୋଲି ଆଶା କରାଯାଉଛି। ଏଥିସହିତ ଏହା ଲୋକମାନଙ୍କ ମନୋଭାବରେ ପରିବର୍ତ୍ତନ ଆଣି ଝିଅ ଶିଶୁଙ୍କ ପ୍ରତି ସମ୍ମାନ ଓ ସୁରକ୍ଷା ବଢ଼ାଇବାରେ ମଧ୍ୟ ସହାୟତା ହେବ। ରାଜ୍ୟ ବଜେଟରେ ଘୋଷିତ ଏହି ଯୋଜନାର ଲକ୍ଷ୍ୟ ହେଉଛି ଶିକ୍ଷାଭିତ୍ତିକ ସହାୟତା ବ୍ୟବସ୍ଥା ମାଧ୍ୟମରେ କନ୍ୟା ସନ୍ତାନମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ପରବର୍ତ୍ତୀ ଖବର ଅଛି, ଉଚ୍ଚ ଶିକ୍ଷାଠାରୁ ଦୂରେଇ ଯାଉଛନ୍ତି ଛାତ୍ରଛାତ୍ରୀ, ଦଶମ ଓ ଦ୍ୱାଦଶ ଶ୍ରେଣୀରେ 15,000 ଡ୍ରପ୍ ଆଉଟ୍। ଉଚ୍ଚ ଶିକ୍ଷାଠାରୁ ଦୂରେଇ ଯାଉଛନ୍ତି ଛାତ୍ରଛାତ୍ରୀ, ଦଶମ ଓ ଦ୍ୱାଦଶ ଶ୍ରେଣୀରେ 15,000 ଡ୍ରପ୍ ଆଉଟ୍। ତେବେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ ମଧ୍ୟ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ 14,961 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି। କେଉଁ କାରଣ ପାଇଁ ଏତେ ସଂଖ୍ୟକ ପିଲା ପରୀକ୍ଷା ଦେଇନାହାନ୍ତି, ତାହା ଜଣାପଡ଼ି ନଥିଲେ ମଧ୍ୟ ଶିକ୍ଷାବିତ୍ମାନେ ଡ୍ରପ୍ ଆଉଟ୍ ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ 5,46,876 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ସେଥିମଧ୍ୟରୁ 5,36,946 ପିଲା ପରୀକ୍ଷା ଦେଇଛନ୍ତି। ଆହୁରି 9,930 ଜଣ ତଥା 1.81% ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି। ଓଡ଼ିଶା ବୋର୍ଡରେ ପ୍ରଥମ ଥର ଏମିତି ହୋଇନାହିଁ। ଗତ ଏକ ଦଶନ୍ଧି ହେଲା ଓଡ଼ିଶାରେ ଦଶମ ଶ୍ରେଣୀ ପରେ ଡ୍ରପ୍ ଆଉଟ୍ ବଢୁଥିବା ନେଇ ବିଭିନ୍ନ ସଂସ୍ଥା ନିଜ ନିଜ ରିପୋର୍ଟରେ ଦର୍ଶାଇଛନ୍ତି। 2021ରୁ 22 ଶିକ୍ଷାବର୍ଷର ୟୁଡାଇଜ୍ ପ୍ଲସ୍ ତଥ୍ୟରେ ଓଡ଼ିଶାରେ ଉଚ୍ଚ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ 7.3% ଓ ମାଧ୍ୟମିକ ସ୍ତରରେ 27.3% ରହିଥିଲା। ହାଇସ୍କୁଲ ଶିକ୍ଷା ପରେ ରାଜ୍ୟର 24% ଛାତ୍ରଛାତ୍ରୀ ପାଠ ଛାଡୁଥିବା ଉଲ୍ଲେଖ କରାଯାଇଥିଲା। ଅନ୍ୟପଟେ ଯୁକ୍ତ ଦୁଇ ଗ୍ରହଣ ପରେ ପିଲାମାନେ ଆଉ ଉଚ୍ଚଶିକ୍ଷା ଆଡ଼କୁ ମୁହାଁଉନାହାନ୍ତି। ସେମାନେ ବିଭିନ୍ନ ପ୍ରକାର ସଂକ୍ଷିପ୍ତ ପନ୍ଥା ଆପଣାଇବା ପାଇଁ ଚାକିରି ପଛରେ ଧାଉଁଛନ୍ତି ଏବଂ ପାଠପଢ଼ା ପ୍ରଭାବିତ ହେଉଛି। ଏମିତିକି କିଛି ଛାତ୍ରଛାତ୍ରୀ ପାଠପଢ଼ା ସମୟରେ ଚାକିରି ପାଇ ଯାଉଥିବାରୁ ପାଠପଢ଼ା ଅଧାରୁ ବନ୍ଦ କରିଦେଉଛନ୍ତି। ଏବେ ଶେଷ ହୋଇଯାଇଥିବା ଯୁକ୍ତ ଦୁଇ ପରୀକ୍ଷା ଦେବାକୁ 4,01,623 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର ଅଛି, ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହେଁ। ସ୍ମାର୍ଟ ମିଟରକୁ ନେଇ ବଢୁଥିବା ଚିନ୍ତା ଦୂର କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶକ୍ତି ମନ୍ତ୍ରୀ ମନୋହର ଲାଲ ସ୍ପଷ୍ଟ କରିଛନ୍ତି ଯେ ଉପଭୋକ୍ତାଙ୍କ ପାଇଁ ପ୍ରିପେଡ୍ ବୈଦ୍ୟୁତିକ ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହେଁ। ଆଜି ଲୋକସଭାରେ ପ୍ରଶ୍ନକାଳ ସମୟରେ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଲାଲ କହିଛନ୍ତି ଯେ ଯଦି ଗ୍ରାହକମାନେ ପ୍ରିପେଡ୍ ସ୍ମାର୍ଟ ମିଟର ବ୍ୟବହାର କରିବାକୁ ଚୟନ କରନ୍ତି, ତାହା କେବଳ ଗ୍ରାହକଙ୍କ ପାଇଁ ନୁହେଁ, ବରଂ ରାଜ୍ୟ ଏବଂ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ଲାଭଦାୟକ ହେବ। ସେ କହିଛନ୍ତି ଯେ ଅନେକ ରାଜ୍ୟରେ ସ୍ମାର୍ଟ ପ୍ରିପେଡ୍ ମିଟର ସ୍ଥାପନ କରାଯାଇଛି। ମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରିପେଡ୍ ବୈଦ୍ୟୁତିକ ସ୍ମାର୍ଟ ମିଟର କୌଣସି ଗ୍ରାହକଙ୍କ ଉପରେ ଜବରଦସ୍ତି ଲଦି ଦିଆଯାଉ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ଯେଉଁ ରାଜ୍ୟରେ ପ୍ରିପେଡ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି, ସେଠାରେ କମ୍ପାନୀଗୁଡ଼ିକ କ୍ଷତି ହ୍ରାସ ପାଇଛି। ବର୍ତ୍ତମାନ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକର କ୍ଷତି ପ୍ରାୟ 7 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା, ମନମୋହନ ସାମଲ। 1936 ମସିହା ଏପ୍ରିଲ 1 ଓଡ଼ିଶା ଇତିହାସର ଏକ ଅବିସ୍ମରଣୀୟ ଦିନ। ଏହା ସବୁ ଓଡ଼ିଆଙ୍କ ପାଇଁ ପ୍ରେରଣା ଓ ସ୍ୱାଭିମାନର ଦିନ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷ ଯୋଗୁଁ ଓଡ଼ିଆ ଭାଷାର ସୁରକ୍ଷା ହେବା ସହ ସ୍ୱତନ୍ତ୍ର ଓଡ଼ିଶା ଗଠନ ସମ୍ଭବ ହୋଇଥିଲା। ସେମାନଙ୍କ ସ୍ୱପ୍ନ ସାକାର କରିବା ପାଇଁ 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁ ସମ୍ଭାବନା ଦେଖୁଛନ୍ତି, ତାହାକୁ ପୂରଣ କରିବା ପାଇଁ ସମସ୍ତଙ୍କୁ ସଂକଳ୍ପ ନେବାକୁ ହେବ ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି। ଓଡ଼ିଶା ଦିବସ ପାଳନ ଅବସରରେ ଭୁବନେଶ୍ୱରଠାରେ ଓଡ଼ିଶାର ମହାନ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଶ୍ରୀ ସାମଲ କହିଛନ୍ତି ଯେ ବିକଶିତ ଭାରତ ଗଠନରେ ଓଡ଼ିଶାର ସର୍ବାଧିକ ଯୋଗଦାନ ରହିବ। ଓଡ଼ିଶାରେ ଥିବା ଅପାର ସମ୍ଭାବନାର ସମ୍ପୂର୍ଣ୍ଣ ବିନିଯୋଗ ଯେପରି କରାଯାଇପାରିବ, ସେ ନେଇ ବିଜେପି ସରକାର ସଂକଳ୍ପବଦ୍ଧ। ଏଠାକାର ମାନବ ସମ୍ବଳଠାରୁ ଆରମ୍ଭ କରି ଜଳ ସମ୍ପଦ, ଖଣିଜ ସମ୍ପଦର ସଦୁପଯୋଗ କରି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ସାମଲ କହିବା ସହ ଓଡ଼ିଶା ଦିବସ ଉପଲକ୍ଷେ 4.5 କୋଟି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର ଅଛି, ବଜ୍ରପାତ ହେବା ପୂର୍ବରୁ ଆସିବା ଆଗୁଆ ସତର୍କ ସୂଚନା, ଜାଣନ୍ତୁ କେମିତି। ଦେଶରେ ବଜ୍ରପାତ କାରଣରୁ ପ୍ରତିବର୍ଷ ଶହ ଶହ ଲୋକ ପ୍ରାଣହାନି ହୋଇଥାଏ। ତେବେ ଭାରତ ପାଣିପାଗ ବିଭାଗ ଏବଂ ଭାରତୀୟ ଉଷ୍ଣକଟିବନ୍ଧୀୟ ପାଣିପାଗ ଅନୁଷ୍ଠାନ ପକ୍ଷରୁ ଦାମିନୀ ନାମକ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ସମଗ୍ର ଦେଶରେ ବଜ୍ରପାତ ସମ୍ବନ୍ଧୀୟ ଘଟଣା ଉପରେ ନଜର ରଖିବ। ଏହି ଆପ୍ ଭାରତୀୟ ଉଷ୍ଣକଟିବନ୍ଧୀୟ ପାଣିପାଗ ଅନୁଷ୍ଠାନ ଦ୍ୱାରା ବିକଶିତ କରାଯାଇଛି। ଦାମିନୀ ଆପ୍ ସମଗ୍ର ଦେଶର ବଜ୍ରପାତ ସମ୍ବନ୍ଧୀୟ ଘଟଣା ଉପରେ ନଜର ରଖିବ, ଯାହା ଆପଣଙ୍କୁ ଆପଣଙ୍କ ସ୍ଥାନରୁ 29ରୁ 40 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ଭାବ୍ୟ ବଜ୍ରପାତ ହେଲେ ଆପଣଙ୍କୁ ଜିପିଏସ୍ ମାଧ୍ୟମରେ 40 ମିନିଟ୍ ପୂର୍ବରୁ ଆଗୁଆ ସତର୍କ ସୂଚନା ପଠାଇବ, ଯାହାଦ୍ୱାରା ଆପଣ ବଜ୍ରପାତ ହେବା ସମୟରେ କୌଣସି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇପାରିବେ। ତେବେ ଆପଣଙ୍କୁ କେବଳ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଏହି ଆପ୍ ଡାଉନଲୋଡ୍ କରିବା ସହ ପଞ୍ଜୀକରଣ କରିବାକୁ ହେବ। ଯେତେବେଳେ ଆପଣଙ୍କ ଅଞ୍ଚଳରେ ସମ୍ଭାବ୍ୟ ବଜ୍ରପାତ ହେବ, ସେତେବେଳେ ଆପଣଙ୍କ ଫୋନକୁ ତୁରନ୍ତ ଆଲର୍ଟ ମେସେଜ ଆସିଯିବ। ଏହା ସହିତ ଆପଣ ସମଗ୍ର ଦେଶରେ ହେବାକୁ ଥିବା ସମ୍ଭାବ୍ୟ ବଜ୍ରପାତ ଅପଡେଟ୍ ପାଇବା ପାଇଁ ଏହାର ଆପ୍ ମ୍ୟାପ୍ ଫିଚର ମଧ୍ୟ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର ରହିଛି, ରାଜଧାନୀରୁ ବେଆଇନ ବନ୍ଧୁକ କାରବାର ଠାବ, ଦୁଇଟି ସେମି ଅଟୋମେଟେଡ୍ ପିସ୍ତଲ ଜବତ। ରାଜଧାନୀରୁ ବନ୍ଧୁକ ବେପାରୀ ଗିରଫ, ବେଆଇନ ବନ୍ଧୁକ କାରବାର ଠାବ। ଭୁବନେଶ୍ୱର ସୁନ୍ଦରପଦାରୁ ଦୁଇଟି ସେମି ଅଟୋମେଟେଡ୍ ପିସ୍ତଲ ଜବତ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ କ୍ରାଇମ ୟୁନିଟର ସ୍ପେଶାଲ ଅପରେସନ। 10 ରାଉଣ୍ଡ ଜୀବନ୍ତ ଗୁଳି ସହ ଦୁଇଟି କ୍ୟାଟ୍ରିଜ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଅମରେଶ ରାଉତ ଓରଫ କାହ୍ନା। ବନ୍ଧୁକ କାରବାର ପଛରେ ଆନ୍ତଃରାଜ୍ୟ ସିଣ୍ଡିକେଟ୍ ଥିବା ସନ୍ଦେହ କରାଯାଉଛି। ସେହିପରି ଜାନୁଆରୀ ମାସରେ ରାଜଧାନୀରେ ବେଆଇନ ବନ୍ଧୁକ କାରବାର ନେଟୱାର୍କ ଖୁଲାସା ହୋଇଥିଲା। ଭୁବନେଶ୍ୱର ବନ୍ଧୁକ ଡେଲିଭରି ପାଇଁ ଆସିବା ବେଳେ ଛଅ ବନ୍ଧୁକ ଜବତ ହୋଇଥିଲା। ଏହି ଘଟଣାରେ ଚନ୍ଦକାରୁ ମନୋଜ କୁମାର ମଲ୍ଲିକ ଗିରଫ କରିଥିଲା କମିଶନରେଟ୍ ପୋଲିସ। ମନୋଜର ଘର ଯାଜପୁରରେ। ସେ ଭୁବନେଶ୍ୱରର ବନ୍ଧୁକ ଡେଲିଭରି ଦେବା ପାଇଁ ଆସିଥିଲା। ବାଇକ୍ ସହ ଛଅଟି ବନ୍ଧୁକ ଜବତ ହୋଇଥିଲା। ଏନେଇ ସୂଚନା ଦେଇଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ପରବର୍ତ୍ତୀ ଖବର ରହିଛି, ପ୍ରଥମ ଦିନରେ ସ୍ୱଜନ ଗଣନା କରିଛନ୍ତି 17,000, ଅଧିକରୁ ଅଧିକ ସାମିଲ ହେବାକୁ ମୁଖ୍ୟ ଶାସନ ସଚିବଙ୍କ ଅପିଲ। ରାଜ୍ୟରେ ଜନଗଣନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଥମ ଦିନରେ ସ୍ୱଜନ ଗଣନା କରିଛନ୍ତି 17,000 ଲୋକ। ସ୍ୱଜନ ଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କଲେ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ରାଜ୍ୟରେ କେମିତି ଜନଗଣନା ଚାଲିଛି, ସେ ନେଇ ବୈଠକ ଡାକି ଆଲୋଚନା କରିଛନ୍ତି। ଜନଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଆତ୍ମଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ଉଭୟ ମୁଖ୍ୟ ଶାସନ ସଚିବ ଓ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି। ଏପ୍ରିଲ 1ରୁ ରାଜ୍ୟରେ ଡିଜିଟାଲ ଜନଗଣନା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ନିଜେ ନିଜ ଜନଗଣନା କରିପାରିବେ ଜନତା। ଜନଗଣନାରେ ତଥ୍ୟ ଗୋପନୀୟ ରହିବ। ଜନଗଣନା ପାଇଁ ସରକାର 33ଟି ପ୍ରଶ୍ନ ତିଆରି କରିଛନ୍ତି। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ଏଲପିଜି ପ୍ରମୁଖ ତଥ୍ୟ ସରକାରଙ୍କୁ ଦିଆଯିବ। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ସାମିଲ କରାଯାଇଛି। 15 ଦିନ ଯାଏଁ ଡିଜିଟାଲ ମାଧ୍ୟମରେ ଜନଗଣନା ହେବ। 16 ତାରିଖ ଠାରୁ ଅଧିକାରୀମାନେ ଘରକୁ ଘର ଯାଇ ଜନଗଣନା କରିବେ। ପରବର୍ତ୍ତୀ ଖବର ରହିଛି, ପୁଣି ସମ୍ବଲପୁର କୋର୍ଟକୁ ବୋମା ଧମକ, କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ସମ୍ବଲପୁର କୋର୍ଟକୁ ବୋମା ଧମକ। ଧମକ ପରେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ଯାଞ୍ଚ କରିଛି। ସମ୍ବଲପୁର ସହରରେ ଥିବା କୋର୍ଟକୁ ବୋମା ବିସ୍ଫୋରଣ ଉଡ଼ାଇବାକୁ ଧମକପୂର୍ଣ୍ଣ ଇମେଲ ମିଳିଥିଲା। ପରେ ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି ସମ୍ବଲପୁର ପୋଲିସ। ଏବେ କୋର୍ଟର ପ୍ରତ୍ୟେକ ପ୍ରବେଶ ପଥରେ ଲୋକଙ୍କୁ ସ୍କ୍ରିନ୍ କରାଯାଇ ଭିତରକୁ ଛଡ଼ାଯାଉଛି। ଅତ୍ୟାଧୁନିକ ମେସିନ୍ ସହାୟତାରେ କଡ଼ା ଯାଞ୍ଚ କରାଯାଉଛି। ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି। ଏହି ପୂର୍ବରୁ ଜାନୁଆରୀ 8, ମାର୍ଚ୍ଚ 1 ଏବଂ ଏପ୍ରିଲ 2 ତାରିଖରେ ଏଭଳି ତିନିଥର ଧମକାପୂର୍ଣ୍ଣ ମେଲ୍ ଆସିବା ପରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ କରି ପୋଲିସ ସୁରକ୍ଷା ବାହିନୀ, ଦମକଳ ବାହିନୀ ସହ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା କୋର୍ଟ ପରିସର ସହିତ ସିଭିଲ କୋର୍ଟ ଆଦି ସମଗ୍ର ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଖରିଫରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ, 7 ଦିନ ଭିତରେ ଉଠିବ ଧାନ, ସମବାୟ ମନ୍ତ୍ରୀ। ଏଥର ଖରିଫରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ଧାନ ବିକ୍ରି କରିଛନ୍ତି 18,64,000 ଚାଷୀ। ଏଯାବତ୍ 77 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଛି। ବାକି ବଳକା ଧାନ କିଣିବାକୁ 7 ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର। ଯେଉଁ ଚାଷୀ ଧାନ ବିକି ପାରିନାହାନ୍ତି, ସେମାନେ ଏହି 7 ଦିନ ଭିତରେ ଧାନ ବିକ୍ରି କରିପାରିବେ। ମିଲରେ ଜାଗାର ଅଭାବରେ ଥିବା ଧାନ କିଣା ପାଇଁ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା। ଜଣେ ବି ଚାଷୀର ଧାନ ରହିବ ନାହିଁ, ସରକାର ସମସ୍ତ ଧାନ ଉଠାଇବେ। ଆସନ୍ତା ବର୍ଷକୁ ଏପରି ସମସ୍ୟା ଯେପରି ନ ହେବ, ସେ ନେଇ ସରକାର ବ୍ୟବସ୍ଥା କରୁଛନ୍ତି। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ମାର୍ଚ୍ଚ 31 ଥିଲା ଧାନ କିଣା ଅବଧିର ଶେଷ ଦିନ। ତେବେ ବୁଧବାର ଖରିଫ ଧାନ କିଣା ଅବଧିକୁ ଆଉ 7 ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହି ଚାଷୀ ନିରାଶ ହେବେନି, ସେଥିପାଇଁ ଧାନ କିଣା ଅବଧିକୁ 7 ଦିନ ପାଇଁ ବୃଦ୍ଧି କରାଗଲା। ବର୍ତ୍ତମାନ ସୁଦ୍ଧା ଖରିଫ ଋତୁରେ 18,64,418 ଜଣ ଚାଷୀଙ୍କଠାରୁ 77 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଛି।
ଧାନ ସଂଗ୍ରହରେ ଏହା ସର୍ବକାଳୀନ ରେକର୍ଡ। ଏ ବାବଦକୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,884 କୋଟି ଟଙ୍କା ପଠାଯାଇଛି। ଚଳିତ ବର୍ଷ ଧାନ ସଂଗ୍ରହ ପ୍ରକ୍ରିୟାରେ ଆରମ୍ଭରୁ ବିଭିନ୍ନ ସମସ୍ୟା ଉପୁଜିଥିଲା। ପଞ୍ଜୀକରଣକୁ ନେଇ ଟୋକନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଅଭିଯୋଗ ଆସିଥିଲା। ଧାନ କିଣା ନ ହେବାରୁ ଅନେକ ସ୍ଥାନରେ ଆନ୍ଦୋଳନ ବି ଦେଖାଦେଇଥିଲା। ବିଧାନସଭା ବି ଏ ପ୍ରସଙ୍ଗରେ ସରଗରମ ରହିଥିଲା। ପରବର୍ତ୍ତୀ ଖବର ରହିଛି, ସନ୍ଧ୍ୟା ସୁଦ୍ଧା ସରିବ ମ୍ୟାଟ୍ରିକ ଖାତା ଦେଖା। ମେ ପ୍ରଥମ ସପ୍ତାହରେ ରେଜଲ୍ଟ, ଅନଲାଇନରେ ମିଳିବ ସାର୍ଟିଫିକେଟ। ନିର୍ଭୁଲ ଏବଂ ବିନା ଦ୍ୱନ୍ଦ୍ୱରେ ମ୍ୟାଟ୍ରିକ ଖାତା ଦେଖା ଶେଷ ହେବାକୁ ଯାଉଛି। ସନ୍ଧ୍ୟା 5 ସୁଦ୍ଧା ଖାତା ଦେଖା ସରିବା ନେଇ ସ୍ପଷ୍ଟ ସୂଚନା ମିଳିଛି। ଏହାପରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହେବ। ଏଥର ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ ରହିଛି। ମ୍ୟାଟ୍ରିକ ରେଜଲ୍ଟ ଟ୍ୟାବୁଲେସନ ପାଇଁ ଏକ ମାସ ଲକ୍ଷ୍ୟ ରହିଛି। ସେହିପରି ମ୍ୟାଟ୍ରିକ ଫଳ ପ୍ରକାଶ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ମ୍ୟାଟ୍ରିକ ସାର୍ଟିଫିକେଟ ପ୍ରଦାନ କରାଯିବ। ଏଥିସହିତ ପେପର ଖରାପ ଥିଲେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ମାର୍ଚ୍ଚ 19ରୁ ଏହି ମୂଲ୍ୟାୟନ ପ୍ରକ୍ରିୟା ରାଜ୍ୟର 30ଟି ଯାକ ଜିଲ୍ଲାର 50ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲି ଆସୁଛି। ମ୍ୟାଟ୍ରିକ ସହ ଆରମ୍ଭ ହୋଇଥିବା ଏସ୍ଓପି ଓ ମାଧ୍ୟମ ଖାତା ଦେଖା ଇତିମଧ୍ୟରେ ଶେଷ ହୋଇସାରିଥିବାର ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ମ୍ୟାଟ୍ରିକ ଖାତା ଦେଖା ଶେଷ ହୋଇଥିବା ଦୁଇଟି ଜିଲ୍ଲାରୁ ଉତ୍ତର ଖାତା ବୁଧବାର ପହଞ୍ଚିଥିବାର ସୂଚନା ମିଳିଛି। ମ୍ୟାଟ୍ରିକ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଖାତା ମୂଲ୍ୟାୟନ ପାଇଁ ରାଜ୍ୟରେ 13,000ରୁ ଅଧିକ ଶିକ୍ଷକ ନିୟୋଜିତ ଅଛନ୍ତି। ସୂଚନାଯୋଗ୍ୟ, ମ୍ୟାଟ୍ରିକ, ଏସ୍ଓପି ଓ ମଧ୍ୟମ ପରୀକ୍ଷା ମିଶି ଚଳିତ ବର୍ଷ ରାଜ୍ୟରେ 5,40,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 100 ନମ୍ବର ବିଶିଷ୍ଟ ପରୀକ୍ଷାକୁ 50 ନମ୍ବର ବିଶିଷ୍ଟ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଓ ଓଏମ୍ଆର୍ ସିଟ୍ରେ ଥିବାରୁ ଏହାର ମୂଲ୍ୟାୟନ ଶେଷ ହୋଇସାରିଛି। ପରବର୍ତ୍ତୀ ଖବର ରହିଛି, ବିମାନ ଯାତ୍ରା ହେଲା ମହଙ୍ଗା, ଇଣ୍ଡିଗୋ ବଢ଼ାଇଲା 1000 ଟଙ୍କା ଟିକେଟ ଦାମ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଇଣ୍ଡିଗୋ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ପାଇଁ ଇନ୍ଧନ ସରଚାର୍ଜ ବୃଦ୍ଧି କରିବାକୁ ଘୋଷଣା କରିଛି। ଏୟାର ଟର୍ବାଇନ୍ ଇନ୍ଧନ ସରଚାର୍ଜର ମୂଲ୍ୟ ବୃଦ୍ଧି ହେବା ଯୋଗୁଁ ଏହାର ପ୍ରଭାବ ଯାତ୍ରୀଙ୍କ ଉପରେ ପଡ଼ିଛି। ଇନ୍ଧନ ମହଙ୍ଗା ହେବା ମଧ୍ୟରେ ଇଣ୍ଡିଗୋ ଇନ୍ଧନ ଚାର୍ଜରେ ସଂଶୋଧନ କରିଛି। 2 ଏପ୍ରିଲ ଠାରୁ ହୋଇଥିବା ସମସ୍ତ ବୁକିଂ ଉପରେ ଲାଗୁ କରାଯାଇଛି। ପ୍ରଥମେ ସମସ୍ତ ଘରୋଇ ରୁଟ୍ରେ 425 ଟଙ୍କାର ଫ୍ଲାଟ୍ ଇନ୍ଧନ ଚାର୍ଜ ଲାଗୁ ହୋଇଥିଲା। ଏବେ ଏହି ଦୂରତା ଆଧାରରେ ନିଷ୍ପତ୍ତି ନିଆଯାଇଛି। 500 କିଲୋମିଟର ପର୍ଯ୍ୟନ୍ତ ବିମାନ ଚାର୍ଜ 275 ଟଙ୍କା, 500ରୁ 1000 କିଲୋମିଟର ପର୍ଯ୍ୟନ୍ତ ବିମାନ ଚାର୍ଜ 400 ଟଙ୍କା, 1000ରୁ 1500 କିଲୋମିଟର ପର୍ଯ୍ୟନ୍ତ ଏହାର ଚାର୍ଜ 600 ଟଙ୍କା, 1500ରୁ 2000 କିଲୋମିଟର ପର୍ଯ୍ୟନ୍ତ ଏହାର ଚାର୍ଜ 800 ଟଙ୍କା ଥିବାବେଳେ 2000 କିଲୋମିଟରରୁ ଅଧିକ ଉଡ଼ାଣ ଭରିବାକୁ 950 ଟଙ୍କା ଚାର୍ଜ ଲାଗୁ କରାଯିବ। ଅଳ୍ପ ରୁଟ୍ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ରହିଛି, କିନ୍ତୁ ଲମ୍ବା ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଚାର୍ଜ ବୃଦ୍ଧି ପାଇଛି। 14 ମାର୍ଚ୍ଚରୁ ପ୍ରଥମେ ଇନ୍ଧନ ଚାର୍ଜ ଲଗାଯାଇଥିଲା, କିନ୍ତୁ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ଏବଂ ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ବିମାନ କମ୍ପାନୀକୁ ଏହାକୁ ପୁଣି ଥରେ ସଂଶୋଧନ କରିବାକୁ ପଡ଼ିଛି। ସେହିପରି ଘରୋଇ ଉଡ଼ାଣ ଉପରେ ସରକାର ହସ୍ତକ୍ଷେପ କରିଛନ୍ତି, ଯାହାଦ୍ୱାରା ଯାତ୍ରୀଙ୍କୁ ଆଶ୍ୱସ୍ତି ଦେଇଛି ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଟିକେଟ ମୂଲ୍ୟରେ ହଠାତ୍ ବୃଦ୍ଧିକୁ ଏଡ଼ାଇବା ପାଇଁ ବିମାନ କମ୍ପାନୀଗୁଡ଼ିକ 25% ପର୍ଯ୍ୟନ୍ତ ସାମାନ୍ୟ ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ମହିଳା ସଂରକ୍ଷଣ ବିଲ୍ ପାଇଁ ସ୍ୱତନ୍ତ୍ର ଅଧିବେଶନ ଏପ୍ରିଲ 16ରୁ 18 ତାରିଖ ଯାଏଁ ଚାଲିବ ସଂସଦ। ସଂସଦର ଚାଲିଥିବା ବଜେଟ ଅଧିବେଶନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗୁରୁବାର ଏହି ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହେବାର ସମ୍ଭାବନା ନାହିଁ, କାରଣ ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା ଏବଂ ଲୋକସଭା ଆସନ ସଂଖ୍ୟା ବୃଦ୍ଧି କରିବା ପାଇଁ ସରକାର ଏପ୍ରିଲ ତୃତୀୟ ସପ୍ତାହରେ ପୁଣି 2ରୁ 3 ଦିନ ପାଇଁ ସ୍ୱତନ୍ତ୍ର ବୈଠକ ଡକାଇବାକୁ ଯୋଜନା କରିଛନ୍ତି। ସୂଚନା ଅନୁସାରେ, ଜାନୁଆରୀ 28ରୁ ଆରମ୍ଭ ହୋଇଥିବା ଏହି ବଜେଟ ଅଧିବେଶନ ଆଜି ଶେଷ ହେବାକୁ ଯାଉଛି, କିନ୍ତୁ ସରକାର ଏହାକୁ କିଛି ଦିନର ବିରତି ପରେ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛନ୍ତି। ଲୋକସଭା ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ ସଦନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ନ କରି ଏକ ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିପାରନ୍ତି। ଅଧିକାଂଶ ସମ୍ଭାବନା ରହିଛି ଯେ ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଆଲୋଚନା ଚାଲିବ। 816କୁ ବୃଦ୍ଧି ପାଇବ ଲୋକସଭା ଆସନ। ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମରେ ଆବଶ୍ୟକ ସଂଶୋଧନ କରି ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା। ନୂତନ ରୂପରେଖ ଅନୁସାରେ ଲୋକସଭା ଆସନ ସଂଖ୍ୟା 543ରୁ ବୃଦ୍ଧି ପାଇ 816 ହୋଇପାରେ। ଏହି 816ଟି ଆସନ ମଧ୍ୟରୁ 273ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ସରକାରଙ୍କ ଯୁକ୍ତି ହେଉଛି ଯେ ଯଦି 2029 ନିର୍ବାଚନରେ ମହିଳା ସଂରକ୍ଷଣ ଲାଗୁ କରିବାର ଅଛି, ତେବେ ପରିସୀମା ନିର୍ଦ୍ଧାରଣ କମିଶନ ତୁରନ୍ତ ଗଠନ କରିବାକୁ ପଡ଼ିବ।
ପରବର୍ତ୍ତୀ ଖବର ଅଛି, ରାତି ଅଧରେ ବିଧାନସଭା ମୁଲତବୀ ଘୋଷଣା, ଗର୍ଜିଲେ ବିଜେଡି। ରାତି ଅଧରେ ଆକସ୍ମାତ ବନ୍ଦ ହେଲା ବିଧାନସଭା। ଶେଷ କାର୍ଯ୍ୟ ଦିବସ ପୂର୍ବରୁ ଗୃହ କାର୍ଯ୍ୟ ବନ୍ଦ। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏଭଳି ହଠାତ୍ ବନ୍ଦ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ଏ ଡବଲ ଇଞ୍ଜିନ ସରକାର ନୁହେଁ, ଦୋମୁହାଁ ସରକାର କହି ବର୍ଷିଛନ୍ତି ବିଜେଡି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର। ବିଜେଡି ପକ୍ଷରୁ କୁହାଯାଇଛି, ବିଜେଡି ଆନୁଷ୍ଠାନିକ ଭାବେ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ପ୍ରତିବାଦ କରୁନି। ବିଧାନସଭାରେ ଏସ୍ଏବି ଓ ବିଜୁବାବୁଙ୍କ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନାହାନ୍ତି ସରକାର। ବିଜୁବାବୁଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟକୁ ନେଇ ଶୂନ୍ୟକାଳରେ ବ୍ୟାପକ ଆଲୋଚନା ହୋଇଛି। ବାଚସ୍ପତି ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରି ସଂସଦୀୟ ବ୍ୟାପାର କମିଟି ପଠାଇଥିଲେ। ମାତ୍ର ହଠାତ୍ କଣ ହେଲା, ମଧ୍ୟ ରାତ୍ରିରେ ଆକସ୍ମିକ ଭାବେ ବିଧାନସଭାକୁ ବନ୍ଦ କରିଦେଲେ। ବିରୋଧୀ ନୁହେଁ, ସରକାର ଏଠି ବିଧାନସଭା ଚଳାଇବାକୁ ଚାହୁଁନାହାନ୍ତି। ବିରୋଧୀ ସକ୍ରିୟ ଭାବେ ବିଧାନସଭାରେ ଆଲୋଚନା କରିବାକୁ ଚାହୁଁଥିଲେ ବେଳେ ସରକାର ଚାଲାକ କରି ମୁଲତବୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ମୋହନଙ୍କ କାମକୁ ମୋଦିଙ୍କ ମୋହର, ରାଜନୀତିରେ ବଢିବ ମୁଖ୍ୟମନ୍ତ୍ରୀଙ୍କ ଦବାଦବ। ମୋହନଙ୍କ କାମରୁ ମୋଦିଙ୍କ ମୋହର, ରାଜ୍ୟ ରାଜନୀତିରେ ବଢିବ ମୁଖ୍ୟମନ୍ତ୍ରୀଙ୍କ ଦବଦବା। ଉତ୍କଳ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଚିଠି। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଥିବା ଚିଠି କେବଳ ଏକ ଶୁଭେଚ୍ଛା ନୁହେଁ, ବରଂ ଏହାର ଏକ ଅର୍ଥ ବହୁତ ଗଭୀର। ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ସରକାର କରିଥିବା ଅସାଧାରଣ କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ଖୋଲାଖୋଲି ଭାବେ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଲୋକମାନେ ଏହି ଟିମ୍ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି ଏବଂ ଜନସାଧାରଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏହି ସରକାର କୌଣସି ସୁଯୋଗ ହାତଛଡ଼ା କରିପାରିବେ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏଥିସହ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ଆହୁରି ମଜବୁତ ହୋଇଛି। ଏହା ସ୍ପଷ୍ଟ କରିଛି ଯେ ତାଙ୍କ ଉପରେ କେନ୍ଦ୍ରର ପୂର୍ଣ୍ଣ ସମର୍ଥନ ରହିଛି। ରାଜ୍ୟର ପ୍ରଶାସନିକ ଅଧିକାର, ଦଳୀୟ କର୍ମୀ ଏବଂ ଦଳ ଭିତରେ ଥିବା ଅସନ୍ତୁଷ୍ଟ ନେତାଙ୍କ ପାଇଁ ଏହା ଏକ ବଡ଼ ସଂକେତ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ କେହି ସହଜରେ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ସମ୍ପ୍ରସାରଣ ସମୟରେ ମୁଖ୍ୟମନ୍ତ୍ରୀ ନିଜ ଇଚ୍ଛା ଅନୁସାରେ ଦୃଢ଼ ନିଷ୍ପତ୍ତି ନେଇପାରିବେ। ସାମଗ୍ରିକ ଭାବେ ଏହି ଚିଠି ମୋହନ ମାଝୀଙ୍କୁ ଜଣେ ଆତ୍ମବିଶ୍ୱାସୀ ଏବଂ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ଭାବେ ଉଭା କରିଛି, ଯାହାଙ୍କ ପଛରେ ସ୍ୱୟଂ ପ୍ରଧାନମନ୍ତ୍ରୀ ଛିଡ଼ା ହୋଇଛନ୍ତି ଏବଂ ସେ ଶାସନ ଏବଂ ଦଳ ଉପରେ ଅଧିକ ନିୟନ୍ତ୍ରଣ ରଖିପାରିବେ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ବନ୍ଦ ହେବ ଏଲପିଜି, ମିଳିବ ପିଏନଜି। ମାସେ ଭିତରେ ସାରା ରାଜ୍ୟରେ ଲାଗୁ ହେବ ନିୟମ। ରାଜ୍ୟରେ ବନ୍ଦ ହେବ ଏଲପିଜି, ମିଳିବ ପିଏନଜି। ଲୋକସଭା ଭବନରେ ତୈଳ କମ୍ପାନୀର ପ୍ରତିନିଧି ଏବଂ ଯୋଗାଣ ବିଭାଗ ସଚିବଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରାଞ୍ଚଳରେ ପିଏନଜି ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ମାସେ ଭିତରେ ସାରା ରାଜ୍ୟରେ ଲାଗୁ ହେବ ଏହି ନିୟମ। ପ୍ରଥମେ ସହରାଞ୍ଚଳରେ ଲାଗୁ ହେବ ନିୟମ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକାରୀ କରାଯିବ। 3 ମାସ ଭିତରେ ବଡ଼ ବଡ଼ ସହରରେ ପାଇପ୍ ମଧ୍ୟରେ ଗ୍ୟାସ୍ ଯୋଗାଣ ହେବ। ଗ୍ରାମାଞ୍ଚଳରେ ଜାରି ରହିବ ଏଲପିଜି ଗ୍ୟାସ୍। ଯେଉଁମାନଙ୍କର ପିଏନଜି ଅଛି, ସେମାନଙ୍କୁ ଆଉ ଏଲପିଜି ମିଳିବ ନାହିଁ। ଏଲପିଜି ପାଇଁ ଇ କେୱାଇସି କରାଯିବ। ସହରାଞ୍ଚଳ ଗୁଡ଼ିକରେ ଭଡ଼ା ନେଇଥିବା ଲୋକ ମଧ୍ୟ ପିଏନଜି କନେକ୍ସନ ନେଇ ପାରିବେ। ସହରରେ ରହୁଥିବା ଭଡ଼ାଟିଆମାନେ ମଧ୍ୟ ସହଜରେ ପିଏନଜି ସଂଯୋଗ ନେଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସମେତ ଯୋଗାଣ ସଚିବ ଏବଂ ତୈଳ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ଅଛି, କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଘେରିଲାଣି ଭୟ। ଯାତ୍ରୀଙ୍କ ନାଜାଲ ସ୍ୱାବକୁ ହୋଇଛି ଚିହ୍ନଟ। ଦେଶକୁ ପୁଣି ଥରେ ଘାରିଲାଣି କରୋନାର ଭୟ। କରୋନାର ନୂଆ ଭାରିଏଣ୍ଟ ବାହାରିଥିବା ଘଟଣା ସାମ୍ନାକୁ ଆସିଛି। ଯାତ୍ରୀଙ୍କ ନାଜାଲ ସ୍ୱାବରୁ ପରୀକ୍ଷା କରି ଚିହ୍ନଟ କରାଯାଇଛି। ଏନେଇ 29ଟି ରାଜ୍ୟକୁ ହାଇ ଆଲର୍ଟ ଜାରି ହୋଇଛି। ପୂର୍ବରୁ ଏଥିରେ ଅନେକ ଲୋକଙ୍କର ଜୀବନ ଯାଇଛି। ଲକଡାଉନ ନାଁ ଶୁଣିଲେ ଏବେ ବି ଲୋକଙ୍କ ମନରେ ଡର ରହୁଛି। ତେବେ ପୁଣି ଥରେ ଯଦି କରୋନା ମହାମାରୀ ସେଭଳି ଭୟଙ୍କର ରୂପ ଧାରଣ କରେ, ତାହେଲେ ଭାରତ ପୂର୍ବ ଅପେକ୍ଷା ଅଧିକ ବିପଦ ମୁହାଁ ହେବେ କି? ଏଭଳି ପ୍ରଶ୍ନ ଏବେ ଉଙ୍କି ମାରିଛି। ଗତ 2020ରୁ ଆରମ୍ଭ ହୋଇଥିବା କରୋନା ଭୂତାଣୁ ସଂକ୍ରମଣ ସାରା ବିଶ୍ୱର ଭୟଙ୍କର ସ୍ଥିତି ସୃଷ୍ଟି କରିଥିଲା। ଶ୍ରେଷ୍ଠ ଧନୀ ଦେଶ ମଧ୍ୟରୁ ଏହି ପରିସ୍ଥିତିରୁ ବାଦ୍ ପଡ଼ିନଥିଲେ। ବିଶ୍ୱ ଅର୍ଥନୀତି ମଧ୍ୟ ଦୋହଲି ଯାଇଥିଲା। ମାନସିକ ସ୍ତରରେ ଦୁର୍ବଳ ହୋଇ ପଡ଼ିଥିଲେ ଲୋକେ। 2023 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଥିବା ବେଳେ ଧୀରେ ଧୀରେ ସ୍ଥିତି ସୁଧୁରିଲେ ଥିଲା। କିନ୍ତୁ ଏବେ ପୁଣି ଥରେ କରୋନାର ଭୟ ବ୍ୟାପିଛି। ବିଶ୍ୱରେ ଏବେ ଯୁଦ୍ଧର ମାହୋଲ ଥିବା ବେଳେ ବିଭିନ୍ନ ଦେଶରେ ଶକ୍ତି ସଙ୍କଟ ଦେଖାଦେଉଛି। ଏହା ମଧ୍ୟରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ଚିନ୍ତାର କାରଣ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ନୂଆ ଭ୍ୟାରିଏଣ୍ଟ ପୂର୍ବ ଭ୍ୟାରିଏଣ୍ଟ ଠାରୁ ଅଧିକ ମାରାତ୍ମକ। ପରବର୍ତ୍ତୀ ଖବର ରହିଛି, 13,000 ଶସ୍ତା ହେଲା ରୂପା, ସୁନା ଦରରେ ବଡ଼ ହ୍ରାସ, ତିନି କାରଣରୁ ଦୋହଲିଲା ବଜାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ ପରେ ସେୟାର ମାର୍କେଟରେ ଝଡ଼। ଅଚାନକ ଖସିଲା ସୁନା ରୂପା ଦର। ଏମସିଏକ୍ସ ବଜାରରେ ଝଡ଼। 13,000 ଟଙ୍କା ଶସ୍ତା ହେଲା ସୁନା।
ସୁନା। ଏବେ ରୂପା କିଲୋ ପିଛା 2,29,888 ଟଙ୍କା ରହିଛି। ସେହିପରି ସୁନା ଦରରେ ବଡ଼ ଧରଣର ହ୍ରାସ ହୋଇଛି। ମଲ୍ଟି କମୋଡିଟି ମାର୍କେଟରେ ସୁନା ଦର 2200 ଟଙ୍କା ଶସ୍ତା ହୋଇଛି। 10 ଗ୍ରାମ ପିଛା 1,51,161 ଟଙ୍କା ରହିଛି। ଆନ୍ତର୍ଜାତୀୟ ବଜାରରେ ବଡ଼ ହ୍ରାସ। ଗ୍ଲୋବାଲ ମାର୍କେଟରେ ମଧ୍ୟ ସୁନା ରୂପା ଦରରେ ବଡ଼ ହ୍ରାସ ହୋଇଛି। ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ 2.15% ହ୍ରାସ ପାଇ ଆଉନ୍ସ ପିଛା 4710.95 ଡଲାର ହୋଇଛି। ରୂପା ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇ 5.20% ହ୍ରାସ ପାଇ ଆଉନ୍ସ ପିଛା 72.108 ଡଲାର ହୋଇଛି। କାହିଁକି ଖସିଲା ସୁନା ରୂପା ଦର? 1, ଟ୍ରମ୍ପ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଇରାନ ଉପରେ ଆମେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛୁ। ଏଥିରୁ ସଂକେତ ମିଳୁଛି ଯେ ଆଗାମୀ ଦିନରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି ଭୟଙ୍କର ହେବ, ଯେଉଁଥିରେ ସୁନା ରୂପା ପାଇଁ ଦର ହ୍ରାସ ହୋଇଛି। 2ରେ ଅଶୋଧିତ ତୈଳ ଦର ମଧ୍ୟ ହ୍ରାସ ପାଇଛି। ଗତକାଲି ତୁଳନାରେ ତୈଳ ଦର ବ୍ୟାରେଲ ପିଛା $8 ବୃଦ୍ଧି ପାଇ 106 ଡଲାରରେ ଅତିକ୍ରମ କରିଛି। ପରବର୍ତ୍ତୀ ଖବର ରହିଛି, ପେଟ୍ରୋଲ 7.41 ଟଙ୍କାକୁ ବି ଡିଜେଲ 25 ଟଙ୍କା। ରାତାରାତି ଦେଶରେ ଏତେ ଟଙ୍କା ବଢିଗଲା ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ବିବାଦରେ ଉତ୍ତପ୍ତ ନିଆଁ ଏବେ ଭାରତୀୟ ଇନ୍ଧନ ବଜାରକୁ ଜଳାଇବା ଆରମ୍ଭ କରିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି $100 ଅତିକ୍ରମ କରିବା ସହିତ ଘରୋଇ ତୈଳ କମ୍ପାନୀଗୁଡ଼ିକ ସଙ୍କଟରେ ପଡ଼ିଛନ୍ତି। ସେଲ୍ ଇଣ୍ଡିଆ ଏବଂ ନାୟାର ଏନର୍ଜି ଭଳି ଘରୋଇ ସଂସ୍ଥାଗୁଡ଼ିକ ଦ୍ୱାରା ଏପ୍ରିଲ 1 ତାରିଖରେ ଲାଗୁ ହୋଇଥିବା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କୁ ଏକ ଗୁରୁତର ଝଟକା ଦେଇଛି। ଡିଜେଲ ମୂଲ୍ୟରେ 25.1 ଟଙ୍କା ରେକର୍ଡ ବୃଦ୍ଧି। ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ସେଲ୍ ଇଣ୍ଡିଆ ଡିଜେଲ ମୂଲ୍ୟରେ 25.1 ଟଙ୍କା ପ୍ରତି ଲିଟର ବୃଦ୍ଧି ଘୋଷଣା ହୋଇଛି। ଏହି ବୃଦ୍ଧି ପରେ ବେଙ୍ଗାଲୁରୁ ଭଳି ସହରରେ ମୂଲ୍ୟ ଆକାଶ ଛୁଆଁ ହେଉଛି। ସୂତ୍ର ଅନୁସାରେ, ଯଦି ଆନ୍ତର୍ଜାତୀୟ ଭୂରାଜନୈତିକ ପରିସ୍ଥିତିରେ ଉନ୍ନତ ନ ହୁଏ, ତେବେ ଡିଜେଲ ମୂଲ୍ୟ 148ରୁ 165 ଟଙ୍କା ପ୍ରତି ଲିଟର ମୂଲ୍ୟରେ ବୃଦ୍ଧି ପାଇପାରେ। ସାଧାରଣ ଡିଜେଲ ଲିଟର ପିଛା 123.52 ଟଙ୍କା, ପ୍ରିମିୟମ ଡିଜେଲ ଲିଟର ପିଛା 133.52 ଟଙ୍କା। ପେଟ୍ରୋଲ ମୂଲ୍ୟ ନିୟମରେ ନିୟନ୍ତ୍ରଣ ବାହାରେ। ସେଲ୍ ଇଣ୍ଡିଆ ମଧ୍ୟ ପେଟ୍ରୋଲ ମୂଲ୍ୟରେ ପ୍ରତି ଲିଟର ପିଛା 7.41 ଟଙ୍କାର ଯଥେଷ୍ଟ ବୃଦ୍ଧି କରିଛି। ବେଙ୍ଗାଲୁରୁରେ ସାଧାରଣ ପେଟ୍ରୋଲ ବର୍ତ୍ତମାନ 119.85 ପ୍ରତି ଲିଟରରେ ଖୁଚୁରା ବିକ୍ରି ହେଉଛି। ସେହିପରି ପ୍ରିମିୟମ ପେଟ୍ରୋଲ 129.85 ପ୍ରତି ଲିଟରରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର ଅଛି, ରାଘବ ଚଢାଙ୍କୁ ଝଟକା। ରାଜ୍ୟସଭା ଉପନେତା ପଦରୁ ହଟିଲେ, ଅଶୋକ ମିତ୍ତଲଙ୍କୁ ଦାୟିତ୍ୱ ଦେଲା ଆପ୍। ରାଜ୍ୟସଭା ସାଂସଦ ରାଘବ ଚଢାଙ୍କୁ ବଡ଼ ଝଟକା। ଆମ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭାରେ ଉପନେତା ପଦରୁ, ଏହା ବ୍ୟତୀତ ରାଜ୍ୟସଭାରେ ତାଙ୍କର କହିବା ଅଧିକାର ମଧ୍ୟ ସଂକୁଚିତ ହୋଇଛି। ଆମ ଆଦମୀ ପାର୍ଟି ଏବେ ରାଘବ ଚଢାଙ୍କ ସ୍ଥାନରେ ଜଣେ ନୂତନ ଉପନେତାଙ୍କୁ ନିଯୁକ୍ତି କରିଛି। ଆମ ଆଦମୀ ପାର୍ଟି ସାଂସଦ ଅଶୋକ ମିତ୍ତଲ ଏବେ ରାଜ୍ୟସଭାରେ ଉପନେତା ହେବେ। ଏହି ସମ୍ପର୍କରେ ଆମ ଆଦମୀ ପାର୍ଟି ରାଜ୍ୟସଭା ସଚିବାଳୟରେ ଏକ ଚିଠି ଦାଖଲ କରିଛି। ସୂତ୍ର ଅନୁସାରେ, ଆମ ଆଦମୀ ପାର୍ଟି ରାଜ୍ୟସଭା ସଚିବାଳୟକୁ ଜଣାଇଛି ଯେ ସାଂସଦ ରାଘବ ଚଢାଙ୍କୁ ସଂସଦରେ କହିବା ପାଇଁ ସମୟ ଦିଆଯିବା ଉଚିତ ନୁହେଁ। ଚଢାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ସେ ରାଜ୍ୟସଭାରେ ସାର୍ବଜନୀନ ପ୍ରସଙ୍ଗ ଉପରେ ଲଗାତାର ସ୍ୱର ଉଠାଇ ଆସୁଛନ୍ତି, ଜନସ୍ୱାର୍ଥର ପ୍ରସଙ୍ଗ ଉଠାଇଛନ୍ତି, ତାହା ବିମାନ ବନ୍ଦରରେ 10 ଟଙ୍କାର ଚା ହେଉ କିମ୍ବା ଡେଲିଭରି ବୟଙ୍କ ପ୍ରସଙ୍ଗ। ସୂତ୍ର ଅନୁସାରେ, ଦଳର ହାଇକମାଣ୍ଡ ତାଙ୍କୁ ଚେତାବନୀ ଦେଇଥିଲେ ଯେ ସେ ପୂର୍ବରୁ ଆଲୋଚନା ନ କରି କିଛି ପ୍ରସଙ୍ଗରେ କହୁଛନ୍ତି। ରାଜ୍ୟସଭାରେ ସେ କେଉଁ ପ୍ରସଙ୍ଗ ଉଠାଇବେ, ସେ ବିଷୟରେ ଦଳକୁ ଜଣାଇବାକୁ ମଧ୍ୟ ସେ ମନା କରିଦେଇଥିଲେ। ଯଦିଓ ଆମେ ଆଦମୀ ପାର୍ଟି ଏହି ନିଷ୍ପତ୍ତି ପଛର କାରଣ କହିନାହୁଁ, କିନ୍ତୁ କୁହାଯାଉଛି ଯେ ଦଳ ପ୍ରତି ଉଦାସୀନତା ଏବଂ ଦଳୀୟ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାରେ ଅସମର୍ଥତା ଯୋଗୁଁ ରାଘବ ଚଢାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ଅଛି, ଟ୍ରମ୍ପଙ୍କ ଷ୍ଟୋନ୍ ଏଜ୍ ଧମକରେ ଭଡ଼କିଲା ଇରାନ। ପରବର୍ତ୍ତୀ ଖବର ଅଛି, ଟ୍ରମ୍ପଙ୍କ ଷ୍ଟୋନ୍ ଏଜ୍ ଧମକରେ ଭଡ଼କିଲା ଇରାନ। ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼, ବିଶ୍ୱବ୍ୟାପୀ ଆତଙ୍କ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସଂଘର୍ଷ ଏବେ ସବୁଠାରୁ ଭୟଙ୍କର ମୋଡ଼ରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀର ମାତ୍ର କିଛି ଘଣ୍ଟା ମଧ୍ୟରେ ଇରାନ ଇସ୍ରାଏଲ ଉପରେ ବଡ଼ ଧରଣର ମିସାଇଲ ଆକ୍ରମଣ କରିଛି। ଗୁରୁବାର ସକାଳୁ ସାରା ଇସ୍ରାଏଲରେ ଏୟାର ରେଡ୍ ସାଇରନ୍ ଗୁଞ୍ଜି ଉଠିବା ସହ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ହ୍ୱାଇଟ୍ ହାଉସର ରାଷ୍ଟ୍ରକୁ ସମ୍ବୋଧିତ କରି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଏବେ ଅନ୍ତିମ ପର୍ଯ୍ୟାୟରେ। ସେ ସ୍ପଷ୍ଟ ଭାବରେ ଧମକ ଦେଇ କହିଛନ୍ତି, ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଆମେ ଇରାନ ଉପରେ ଏଭଳି ପ୍ରହାର କରିବୁ ଯେ ସେ ପୁଣି ଷ୍ଟୋନ୍ ଏଜ୍କୁ ଫେରିଯିବେ। ଇରାନକୁ ଆଣ୍ଠେଇବା ପାଇଁ ଆମେରିକା କୌଣସି ପ୍ରକାର ବୁଝାମଣା କରିବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଇରାନର ପାଲଟା ଜବାବ, 3 ଘଣ୍ଟାରେ ତିନୋଟି ବଡ଼ ଆକ୍ରମଣ।
ଟ୍ରମ୍ପଙ୍କ ଭାଷଣ ପରେ ଇରାନ ନିଜର ଶକ୍ତି ପ୍ରଦର୍ଶନ କରିଛି। ଇସ୍ରାଏଲ ସାମରିକ ସୂତ୍ର ଅନୁସାରେ ଉତ୍ତର ଇସ୍ରାଏଲ ଏବଂ ହାଇଫା ଭଳି ଉପକୂଳ ସହରକୁ ଇରାନ ମଧ୍ୟ ଲକ୍ଷ୍ୟ ରଖିଛି। ଇରାନୀ ମିସାଇଲଗୁଡ଼ିକ ଇସ୍ରାଏଲର ସୁରକ୍ଷା ବଳୟକୁ ଭେଦ କରିବାରେ ସଫଳ ହୋଇଥିବା ଦାବି କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଏୟାର ଡିଫେନ୍ସ ସିଷ୍ଟମ ଏହି ମିସାଇଲଗୁଡ଼ିକୁ ଆକାଶରେ ହିଁ ଧ୍ୱଂସ କରିବାକୁ ଉଦ୍ୟମ ଜାରି ରଖିଛି। ପରବର୍ତ୍ତୀ ଖବର ଅଛି, ଷ୍ଟକ୍ ମାର୍କେଟରେ ଭୂମିକମ୍ପ। ସେନସେକ୍ସ 1400 ପଏଣ୍ଟ ହ୍ରାସ, ଟ୍ରମ୍ପଙ୍କ ବୟାନ ପରେ ହାହାକାର। ଘରୋଇ ଷ୍ଟକ୍ ମାର୍କେଟରେ ଆଜି ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ କଡ଼ା ଚେତାବନୀ ପରେ ଭାରତୀୟ ସେୟାର ବଜାରରେ ରକ୍ତପାତ ହୋଇଛି। କାରବାର ଆରମ୍ଭରୁ ହିଁ ନିବେଶକମାନେ ଆତଙ୍କିତ ହୋଇ ସେୟାର ବିକ୍ରି କରିବା ଫଳରେ ସେନସେକ୍ସ ଓ ନିଫ୍ଟିରେ ବଡ଼ ହ୍ରାସ ଘଟିଛି। ବିଏସଇର ସେନସେକ୍ସ 1403 ପଏଣ୍ଟରୁ ଅଧିକ ହ୍ରାସ ପାଇ 71,731 ପଏଣ୍ଟ ସ୍ତରକୁ ଖସି ଆସିଛି। ସେହିପରି ଏନ୍ଏସ୍ଇ ର ବେଞ୍ଚ ମାର୍କ ସୂଚକାଙ୍କ ନିଫ୍ଟି 431 ପଏଣ୍ଟର ହ୍ରାସ ସହ 22,248 ପଏଣ୍ଟରେ କାରବାର କରୁଛି। ଆଜି ବଜାର ଖୋଲିବା ମାତ୍ରେ ସେନସେକ୍ସ 872 ପଏଣ୍ଟ ତଳକୁ ଖସିଥିବା ବେଳେ ଗିଫ୍ଟ ନିଫ୍ଟିରୁ ହିଁ ବଜାରର ଦୁର୍ବଳ ସଂକେତ ମିଳିସାରିଥିଲା। ଟ୍ରମ୍ପଙ୍କ ବୟାନରେ କାହିଁକି ଥରିଲା ବଜାର? ଷ୍ଟକ୍ ମାର୍କେଟରେ ଏହି ଅସ୍ଥିରତାର ମୁଖ୍ୟ କାରଣ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସଦ୍ୟତମ ବୟାନ। ଟ୍ରମ୍ପ କହିଛନ୍ତି ଯେ ଆଗାମୀ ସପ୍ତାହଗୁଡ଼ିକରେ ଆମେରିକା ଇରାନ ବିରୋଧରେ ଅତ୍ୟନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି ବୟାନ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଶୀଘ୍ର ଶେଷ ହେବାର ଆଶା ଦୁର୍ବଳ କରାଯାଉଛି। ଭୂରାଜନୈତିକ ଉତ୍ତେଜନା ବଢ଼ିବା ଆଶଙ୍କାରେ ବିଶ୍ୱବ୍ୟାପୀ ନିବେଶକମାନେ ସତର୍କ ହୋଇଯାଇଛନ୍ତି। $100 ପାର କଲା ପରେ ଅଶୋଧିତ ତୈଳ ଯୁଦ୍ଧର ବାଦଲ ଘନାଇବା ସହ ଅଶୋଧିତ ତୈଳ ଦର ପୁଣି ଥରେ ନିଆଁ ଧରିଛି। ପରବର୍ତ୍ତୀ ଖବର ରହିଛି, ଇତିହାସ ରଚିଲା ନାସାର ଆର୍ଟେମିସ୍ 2 ମିଶନ। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ମୁନ ମିଶନ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଆର୍ଟେମିସ୍ 2କୁ ସଫଳତା ସହ ଲଞ୍ଚିଂ କରିଛି। ଭାରତୀୟ ସମୟ ଅନୁସାରେ ବୁଧବାର ରାତି 3ଟା 54 ମିନିଟରେ ବିଶାଳ ଏସ୍ଏଲ୍ଏସ୍ ଓରିଅନ୍ ସ୍ପେସ୍ କ୍ରାଫ୍ଟ ଚାରି ମହାକାଶ ଯାତ୍ରୀଙ୍କୁ ନେଇ ଯାତ୍ରା କରାଯାଇଛି। ସେ ଦୀର୍ଘ 54 ବର୍ଷ ପରେ ଚନ୍ଦ୍ର ଆଡ଼କୁ ଏହା ହେଉଛି ପ୍ରଥମ ମାନବ ମିଶନ। ଆର୍ଟେମିସ୍ 2 ନାସାର ଚାରି ଜଣ ମହାକାଶ ଯାତ୍ରୀଙ୍କୁ ସାଙ୍ଗରେ ନେଇ ଚନ୍ଦ୍ରପୃଷ୍ଠ ଆଡ଼କୁ ଯାତ୍ରା କରିଛି। ସେମାନେ ହେଲେ mission commander Reid Wiseman, pilot Victor Glover, mission specialist Christina Koch, mission specialist Jeremy Hansen. ଏହି ଚାରି ଜଣ ଯାତ୍ରୀ ଏବେ ଓରିଅନ୍ କ୍ୟାପସୁଲରେ ବସି ଜହ୍ନ ରାଇଜକୁ ଯାତ୍ରା କରିଛନ୍ତି। ତେବେ ଆର୍ଟେମିସ୍ 2 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ମିଶନ ନୁହେଁ, ଏହା କେବଳ 10 ଦିନର ପରୀକ୍ଷଣ ମିଶନ। ଚାରି ଜଣ ମହାକାଶ ଯାତ୍ରୀ ଚନ୍ଦ୍ରର ଅତି ପାଖକୁ ଯାଇ ପୁଣି ପୃଥିବୀ ପୃଷ୍ଠକୁ ଫେରିଆସିବେ।